Hello dear student, good morning ପିଲାମାନେ। ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ମଙ୍ଗୁଜ ବିଷୟର SGP 2ଟା ପଢ଼ିବା। ହେଲା, ଫାର୍ଷ୍ଟ ଆମେ ରିଡ଼ିଂ କରିବା ଚାଲ, ତାପରେ ଡିଫିକଲ୍ଟ ୱାର୍ଡ଼ସ୍ ଜାଣିବା ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଜାଣିବା। ଦେଖ, SGP 2ରେ ଅଛି, Mongooses are famous for being able to kill snakes without getting hurt themselves. Their reactions are so fast that they can judge each time the snake strikes. They continually dodge snakes' attack until after a while the snake gets tired. Then they quickly dive in for the kill. ହେଲା, ଚାଲ ବୁଝିବା। Mongooses are famous for being able to kill snakes without getting hurt themselves. ପିଲାମାନେ, ଏଠି ଅଛି ଫେମସ୍ ଅର୍ଥ ପ୍ରସିଦ୍ଧ, ହେଲା, କିଲ୍ ଅର୍ଥ ମାରିବା, ହର୍ଟ ଅର୍ଥ ଆଘାତ କରିବା, ଦେମସେଲ୍ଭସ୍ ଅର୍ଥ ମାନେ ନିଜକୁ। ହେଲା, ତ ନେଉଳମାନେ ସାଧାରଣତଃ ସାପ ଗୁଡ଼ିକୁ ଯେତେବେଳେ ମାରିଥାନ୍ତି, ସ୍ନେକ୍ସ କହିଲେ ସାପ ଗୁଡ଼ିକ, ଯେତେବେଳେ ସେମାନେ ସେମାନଙ୍କୁ ଆକ୍ରମଣ କରିଥାନ୍ତି ସାପ ଗୁଡ଼ିକୁ, ସେମାନେ ନିଜକୁ ବିନା ଆଘାତରେ, ମାନେ ଆଘାତ ନ ପାଇ ମଧ୍ୟ, ହେଲା, ସେ କ'ଣ ସାପ ଗୁଡ଼ିକୁ ମାରିବା ପାଇଁ ସକ୍ଷମ ହୋଇଥାନ୍ତି। ଯେତେବେଳେ ସେମାନେ ସାପ ଗୁଡ଼ିକୁ ମାରିଥାନ୍ତି, ସେ ନେଉଳ ଗୁଡ଼ିକ ନିଜକୁ କ୍ଷତି ପହଞ୍ଚେଇ ନଥାନ୍ତି। କ୍ଷତି କେମିତି ନ ପହଞ୍ଚି ସାପ ଗୁଡ଼ିକ ମାରିପାରିବେ, ସେ ନିଜ ପ୍ରତି ସଜାଗ ଥାନ୍ତି। Their reactions are so fast. Reactions ଅର୍ଥ କ'ଣ? ପ୍ରତିକ୍ରିୟା। ସେ ନେଉଳ ଗୁଡ଼ିକର ପ୍ରତିକ୍ରିୟା ହେଉଛି ସୋ ଫାଷ୍ଟ। ଫାଷ୍ଟ ଅର୍ଥ ବହୁତ କ୍ଷିପ୍ର। କ୍ଷିପ୍ର ଅର୍ଥ କ'ଣ? ବହୁତ ସ୍ପିଡ଼ି। ହେଲା, ସେମାନେ ଯେତେବେଳେ ଆଟାକ୍ କରିଥାନ୍ତି, ବହୁତ ସ୍ପିଡ଼ିରେ ଆଟାକ୍ କରିଥାନ୍ତି। ହେଲା, that they can dodge each time. ପିଲାମାନେ, ଡଜ୍ ଅର୍ଥ କ'ଣ? ଡଜ୍ ଅର୍ଥ ଆଘାତରୁ ରକ୍ଷା ପାଇବା ପାଇଁ ଘୁଞ୍ଚି ଆସିବା। ହେଲା, ଆଘାତରୁ ରକ୍ଷା ପାଇବା ପାଇଁ ଘୁଞ୍ଚି ଆସିବା। ଇଚ୍ ଟାଇମ୍, ପ୍ରତି ସମୟରେ। ପ୍ରତି ସମୟରେ ସେମାନେ ଯେତେବେଳେ ସାପ ଗୁଡ଼ିକୁ ଆକ୍ରମଣ କରୁଥାନ୍ତି, ଷ୍ଟ୍ରାଇକ୍ ଅର୍ଥ କ'ଣ? ଷ୍ଟ୍ରାଇକ୍ସ ଅର୍ଥ ଆକ୍ରମଣାତ୍ମକ ଭାବେ ଆଘାତ କରିବା। ସେମାନେ ଯେତେବେଳେ ସାପ ଗୁଡ଼ିକୁ ଆକ୍ରମଣାତ୍ମକ ଭାବେ ଆଘାତ ଦିଅନ୍ତି, ସେତେବେଳେ କ'ଣ ତାଙ୍କ ଉପରକୁ କିଛି ବିପଦ ଆସିବା ପୂର୍ବରୁ ବା କ୍ଷତି ପହଞ୍ଚିବା ପୂର୍ବରୁ ସେମାନେ ପଛକୁ ଘୁଞ୍ଚି ଘୁଞ୍ଚି, ହେଲା, କ'ଣ କରିଥାନ୍ତି? ସାପ ଗୁଡ଼ିକୁ ଆକ୍ରମଣ କରିଥାନ୍ତି। They continually dodge snakes' attack until after a while the snake gets tired. Continually ଅର୍ଥ କ'ଣ? ପୁରା କଣ୍ଟିନ୍ୟୁ ହିସାବରେ, ହେଲା, ଟିକେ ବି ବିରାମ ନ ଦେଇ ସେମାନେ ଚାଲିଥାନ୍ତି, ତାଙ୍କର କାମ କରୁଥାନ୍ତି, ସାପ ଗୁଡ଼ିକୁ ଆଟାକ୍ କରୁଥାନ୍ତି। ଆଟାକ୍ ଅର୍ଥ ଆକ୍ରମଣ କରିବା। ସେ ପର୍ଯ୍ୟନ୍ତ ସାପ ଗୁଡ଼ିକୁ ଆକ୍ରମଣ କରିଥାନ୍ତି ଯେ ପର୍ଯ୍ୟନ୍ତ ସାପ ଗୁଡ଼ିକ କ'ଣ ହେଇଥାନ୍ତି? ଟାୟାର୍ଡ଼। ଟାୟାର୍ଡ଼ ଅର୍ଥ କ'ଣ? ସାପ ଗୁଡ଼ିକ କ୍ଳାନ୍ତ ହୋଇଯାଆନ୍ତି। ଟାୟାର୍ଡ଼ ଅର୍ଥ କ୍ଳାନ୍ତ ହୋଇଯିବା। ପୁରା କ୍ଳାନ୍ତ ହୋଇଯିବେ ଯେତେବେଳେ ସାପ ଗୁଡ଼ିକ ତାଙ୍କର ମାନେ ବଳ ସରିଯିବ ଆଉ ନେଉଳମାନଙ୍କ ସହିତ ଲାଗିବା ପାଇଁ ତାଙ୍କର ଯେତେବେଳେ ତାଙ୍କର ଶକ୍ତି ସରିଯିବ, ସେଇ ପର୍ଯ୍ୟନ୍ତ ନେଉଳ ଗୁଡ଼ିକ ସାପ ଗୁଡ଼ିକୁ ଆକ୍ରମଣ କରିଥାନ୍ତି। Then they quickly dive in for the kill. Quickly ଅର୍ଥ ଶୀଘ୍ର, ହେଲା, ଶୀଘ୍ର ଭାବରେ। ଡାଇଭ୍ ଅର୍ଥ ପିଲାମାନେ, ଡାଇଭ୍ ଅର୍ଥ ଝାମ୍ପ ଦେବା ବା ତଳକୁ ମୁଣ୍ଡ କରି ଆକ୍ରମଣ କରିବା। ହେଲା, ସେମାନେ କ'ଣ କରନ୍ତି? ସାପମାନେ ଯେତେବେଳେ ଟିକେ କ୍ଳାନ୍ତ ହୋଇଯାଆନ୍ତି ଲଢ଼ି ଲଢ଼ି, ତାପରେ ସେମାନେ ସାଙ୍ଗେ ସାଙ୍ଗେ ସାପମାନଙ୍କୁ ମାରିବା ପାଇଁ ଝାମ୍ପ ଦେଇଥାନ୍ତି ଏବଂ ସାପ ଗୁଡ଼ିକୁ ମାରିଥାନ୍ତି। SGP paragraph 4 ଦେଖ। All the female mongooses have their kitten at about the same time. Female mongooses ଅର୍ଥ କ'ଣ ପିଲାମାନେ? ଫିମେଲ୍ ମଙ୍ଗୁଜସ୍ ଅର୍ଥ ଏଠି ହେଉଛି ନା ସେ ଯେଉଁ ସ୍ତ୍ରୀ ମଙ୍ଗୁଜ ମାନେ ମାଇ ମଙ୍ଗୁଜ, ମାଇ ନେଉଳ। ହେଲା, ମାଇ ନେଉଳ ଗୁଡ଼ିକ ଏକା ସାଙ୍ଗରେ, କିଟେନ୍ ଅର୍ଥ କ'ଣ? ନେଉଳ ଛୁଆ। ଏକା ସାଙ୍ଗରେ ସେମାନେ କ'ଣ ଦେଇଥାନ୍ତି? ତାଙ୍କର ଛୁଆ ଦେଇଥାନ୍ତି। They are raised by the whole group in a den made inside an old termite hill or hollow log. They are raised, ହେଲା ତ ପିଲାମାନେ, ରେଜ୍ ଅର୍ଥ କ'ଣ? ଲାଳିତ ପାଳିତ ହେବା। ସେମାନେ ତାଙ୍କ ଛୁଆ ଗୁଡ଼ିକୁ ଲାଳିତ ପାଳିତ କରିଥାନ୍ତି ଦଳ ଭାବରେ, ଦଳଗତ ଭାବରେ। ଡେନ୍ ଅର୍ଥ ଗୁମ୍ଫା। ସେମାନେ ଗୋଟେ ଗୁମ୍ଫା ତିଆରି କରିଥାନ୍ତି। କେଉଁ ଭିତରେ? Old termite hill. Old termite କହିଲେ କ'ଣ ନା ପୁରୁଣା ଉଇହୁଙ୍କା। Hill or hollow log. Hollow log ଅର୍ଥ ଫମ୍ପା ଗଣ୍ଡି। ଫମ୍ପା ଗଣ୍ଡି ଭିତରେ କିମ୍ବା ସେ ଯେଉଁ ଉଇହୁଙ୍କା ଭିତରେ ସେମାନେ କ'ଣ ଗୁମ୍ଫା ଟାଇପ୍ର ଗାତ କରିକି ସେମାନେ ସେଇଠି ତାଙ୍କ ଛୁଆକୁ ଲାଳିତ ପାଳିତ କରିଥାନ୍ତି। When most of the adults are out looking for food, ହେଲା, ଯେତେବେଳେ ଆଡଲ୍ଟ ଅର୍ଥ କ'ଣ? ଯେତେବେଳେ ନେଉଳ ଛୁଆ ଗୁଡ଼ିକ ଟିକେ ବଡ଼ ହୋଇଯାଆନ୍ତି, ସେତେବେଳେ କ'ଣ ସେମାନେ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରି ଯାଆନ୍ତି, ହେଲା, ଯେତେବେଳେ ନେଉଳ ଗୁଡ଼ିକ ବାହାରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି, ଲୁକିଂ ଫର୍ ଫୁଡ଼୍, ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ଆମେ SGP 1ରେ ପଢ଼ିଛନ୍ତି ସେମାନେ କ'ଣ କ'ଣ ଖାଆନ୍ତି। ସେମାନେ ଯେଉଁ ଖାଆନ୍ତି ସେଇ ପୋକ ଜୋକ, ଯେତେବେଳେ ସେମାନେ ଖାଇବାକୁ ଯାଆନ୍ତି, one or two males stay behind to stand guard until the others return for the night. ସେମାନେ ସାଧାରଣତଃ ରାତିରେ ଖାଦ୍ୟ ଅନ୍ୱେଷଣ କରି ଯାଆନ୍ତି। ଯେତେବେଳେ ସେମାନେ ଖାଦ୍ୟ ଖୋଜି ଯାଆନ୍ତି, ଜଣେ କିମ୍ବା ଦୁଇ ଜଣ ମେଲ୍ସ, ମେଲ୍ସ କହିଲେ କ'ଣ? ଏଇ ଯେଉଁ ଅଛନ୍ତି ପୁରୁଷ ନେଉଳ, ସେମାନେ ସେଇ ଛୁଆ ଗୁଡ଼ିକୁ କ'ଣ କରିଥାନ୍ତି? ଜଗିକି ଥାଆନ୍ତି, ହେଲା, ବା ତାଙ୍କ ପଛେ ପଛେ କ'ଣ କରନ୍ତି? ପଛେ ପଛେ ଗାର୍ଡ଼, ଗାର୍ଡ଼ ଅର୍ଥ ସୁରକ୍ଷା ଦିଅନ୍ତି, ସୁରକ୍ଷାକର୍ମୀ ହିସାବରେ ଛୁଆ ଗୁଡ଼ିକୁ ସୁରକ୍ଷା ଦେଇଥାନ୍ତି। Until the others return for the night, ହେଲା, ସେ ପର୍ଯ୍ୟନ୍ତ ଦେଇଥାନ୍ତି ଯେ ସୁରକ୍ଷା ଦେଇଥାନ୍ତି ଯେଉଁ ପର୍ଯ୍ୟନ୍ତ ଅନ୍ୟମାନେ ନ ସେ ରାତିରେ ନ ଫେରିଛନ୍ତି। ହେଲା, ତ ପିଲାମାନେ, ଏଇଟା ହେଉଛି ତୁମର SGP 2ରେ ଏତିକି ଥିଲା, ଆମେ ବୁଝିଲେ। ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ କରିବା, ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, What is the first para about? Answer: The first paragraph is about the ability of the mongoose to kill snakes. Number 2, what are mongooses famous for? Answer: The mongooses are famous for killing snakes. Number 3, what is very special about their killing snakes? They kill snakes without. Answer: They kill snakes without getting hurt themselves. Number 4, what do they do when the snake strikes? See the meaning of the word judge in the dictionary at the end of the lesson. Answer: When the snake strikes, they move to one side very quickly. Number 5, who is quicker, the snake in its strikes or the mongoose in judging the strike? Answer: The mongoose in judging the strike in quicker. ଏଇଟା ତ ଜଣାଥିଲା ଯେ ମଙ୍ଗୁଜ ମାନେ ସାପଠାରୁ ବେଶୀ କ୍ଷିପ୍ର ଗତିରେ କ'ଣ ଶିକାର କରିଥାନ୍ତି। 6, when do they kill the snake, immediately or making it tired? Answer: They will kill the snake after making it tired. Number 7, where do mongoose live? ମାନେ ମଙ୍ଗୁଜ ମାନେ ନେଉଳମାନେ କେଉଁଠାରେ ରହିଥାନ୍ତି? Answer: Mongoose live in a den made inside an old termite, ହେଲା, hill or hollow log. ସେମାନେ ପୁରୁଣା ଉଇହୁଙ୍କା କିମ୍ବା ପୁରୁଣା ଫମ୍ପା ଗଣ୍ଡିରେ ଭିତରେ ଗୁମ୍ଫା କରିକି ରହିଥାନ୍ତି। ହେଲା, next question number 8. You already know from para 1 and 2 that mongoose live together. What other things of this togetherness do you find in para 4? Answer. The other things of this togetherness we find in para 4 are raising of the kitten by the whole group. Number 9. Who looks after the kitten, the small ones, when most of them go out for food? The males or females? ଯେତେବେଳେ ଛୋଟ ଛୋଟ ନେଉଳ ଗୁଡ଼ିକ ବାହାରକୁ ଖାଦ୍ୟ ପାଇଁ ଯାଆନ୍ତି, ତାଙ୍କୁ କିଏ ଗାର୍ଡ଼ ଦେଇଥାଏ, ସୁରକ୍ଷା ଦେଇଥାଏ? Answer. When most of them go out for food, the one or two males look after the kitten. ଜଣେ କିମ୍ବା ଦୁଇ ଜଣ କ'ଣ ଏ ଯେଉଁ ଅଛନ୍ତି ପୁରୁଷ ମଙ୍ଗୁଜ, ସେଇ ଛୁଆମାନଙ୍କୁ ତାଙ୍କ ପଛେ ପଛେ ଜଗିଥାନ୍ତି ବା ସୁରକ୍ଷା ଦେଇଥାନ୍ତି। Number 10. Can you guess why do the males stay behind? See the two words in the last but one line of para 4. Answer. The males stay behind to stand guard until the others return for the night. ହେଲା, ପୁରୁଷ ମହିଳାମାନେ ସେଇ ଛୋଟ ଛୋଟ, ସରି, ପୁରୁଷ ନେଉଳମାନେ ସେଇ ଛୋଟ ଛୋଟ ନେଉଳ ଗୁଡ଼ିକ ପଛରେ ଜଗିଥାନ୍ତି।
ପିଲାମାନେ, SGP 2ଟି ଏତିକିରେ ସରିଲା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ହେଲା, ଆମେ ପୁଣି ନେକ୍ସଟ ଭିଡ଼ିଓରେ SGP 3 ପଢ଼ିବା, ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।